ବୁଧବାର ଦିନ ଦିବା 1 ଘଣ୍ଟିକା ସମୟରେ ଗଣିଆ ଗାନ୍ଧୀ ଛକରେ ଭାରତୀୟ ଜନତା ପାର୍ଟି ଦଳର ନିର୍ବାଚନ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଗଣିଆ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଯୋଗ ଦେଇଥିଲେ। 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀ ସୁଶାନ୍ତ କୁମାର ନାୟକକୁ ପଦ୍ମଫୁଲ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିବା ସହିତ ପ୍ରଚାର ମଧ୍ୟ ଜୋରଦାର କରିଥିଲେ। ଗଣିଆ ବ୍ଲକରେ ବିଜେପିକୁ ଜିତାଇବା ପାଇଁ ନେତାମାନେ ଉଦ୍ୟମ କରୁଛନ୍ତି। କିଶୋର ପ୍ରସାଦ ଠାରୁ ବାଇକ୍ ରାଲି ବାହାରି ଶତାଧିକ ବିଜେପି କର୍ମୀ ଗଣିଆ ଗାନ୍ଧୀ ଛକକୁ ପାଛୋଟି ଆଣିଥିଲେ। ପରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଯାଇ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଓ ସଭ୍ୟା ପ୍ରାର୍ଥୀଙ୍କୁ ନେଇ ରୋଡ୍ ଶୋ କରିବା ସହିତ ଭୋଟରଙ୍କ ନିକଟରେ ପହଞ୍ଚି ଭୋଟ ଭିକ୍ଷା କରିଥିଲେ ଖାରବେଳ ସ୍ୱାଇଁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।